ବାଲିଟା। ଲାଗିଲା।
ସେଇ ସବୁ ଭିତରେ ଭର୍ତ୍ତି କଲ ସବୁ। ଏଇ ହେମସ୍ତା ଫେମସ୍ତା ରେଡ଼ି କରିକି ରଖିଥାଅ। ଏ ତମେ ବି ରେଡ଼ି କଲ। ଏମର୍ଜେନ୍ସି ପଇଲେ ଚାଲିବା।
ଯାଇକି ଆଣିବାର ତ ଏଇ ମାନେ
ମିଶେଇକି ବେଲାଟା କଣ ହେଲା? କଡ଼େଇଟା ହେଇ ରୋଷେଇ ଘରେ ଥିବ ବେଲାଟା।
ରୋଷେଇ ଘରେ ଅଛି।
ଆମେ କଣ ଯାଉନା ଆରେ କଣ ଲିଟୁ ହେଇଗଲେ ବାଇକ୍ ଚଲେଇ ପୁରା ଶହେ ଶହେ।
ବାଇକ୍ ରେ ଯାଇଥିଲା କି?
ଆଉ କଣ?
କିଏ କିଏ ମ, କିଏ କିଏ?
ପାଣି କାଟୁନି କିରେ?
ଏ ମଟରରେ। ଆରେ। ଏ ସିଙ୍ଗଡ଼ା ପୁରୀ ନା କ'ଣ? କିଏ ଖାଇବ ଏଇଟା? ଗୋଟେ ପ୍ରଶ୍ନ ପଚାରି ଯିଏ ଉତ୍ତର କହିଦେବ ସେ ଏଇଟା ଖାଇବ। ହେଲା, ଗୋଟେ ପିଲାର ଆକ୍ସିଡେଣ୍ଟ ହେଲା, ତମେ ଏଇଟା ସବୁ ଜାଣିଦେଇଥିବ, ଏଇଟା ପଚାରିଲେ ଲାଭ ନାହିଁ। ଗୋଟେ ପିଲାର ଆକ୍ସିଡେଣ୍ଟ ହେଲା, ସିଏ ତାକୁ ଡାକ୍ତରଖାନା ନେଇକି ଗଲେ। ପିଲାଟାର ବାପା ହେଉଛନ୍ତି ଜଣେ ଓକିଲ। ଯେତେବେଳେ ଡାକ୍ତରଟା ପେସେଣ୍ଟଟାକୁ ଦେଖିଲା, ସିଏ କହିଲା, ଆରେ ଇଏ ତ ମୋ ପୁଅ, ତାହେଲେ ଏଇ ଡାକ୍ତରଟା ଏଇ ପିଲାଟାର କ'ଣ ହେବ? ରହ, ମୁଁ ତା ପଚାରି। ରାଜା କହ। ତା ବାପା ହେଉଛି ଓକିଲ, ଡାକ୍ତର କହୁଛି, ଆରେ ଇଏ ତ ମୋ ପୁଅ, ତାହେଲେ ଏଇ ଡାକ୍ତରଟା ତା ସେଇ ପିଲାଟାର କ'ଣ ହେବ? ମିକୁ, ମିକୁ କହ, ମିକୁ। ହଁ, ତୁ କହନି। ସାନୁ କହ। ଯା ଛାଡ଼, ତୋର ନୁହଁ ଏଇଟା ଭାଗରେ। ଡହରିଆ କହ। ନା, ତୁ ବି ନୁହଁ। ଚିକୁଲ କହ। ଆକାଶ କହ। ତୁ କହ। ନେ ସିଙ୍ଗଡ଼ା ପ୍ରାଇସ୍। ତାଳି, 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 ତାଳି। ଆରେ ଶୁଣ, ବାପାଟା ବାପା ସିନା ଓକିଲ, ତା ମାଟା ଡକ୍ଟର ହେଇପାରିବନି? ତମେ ତ ବାପା ଭାବିଦେଲ ଆଗୁ, ଆଉ ସରିଗଲା କଥା। No ball.